ଶିବୁ କଣ ଏପର୍ଯ୍ୟନ୍ତ ଆସିନି?
କାହିଁ, ସେ କଣ ଏଯାଏଁ ଯାଇ ତମକୁ ଦେଖା କରିନି?
ଦେଖା କରିଥିଲେ ମୁଁ ତମକୁ କାହିଁ ପଚାରିଥାନ୍ତି? ଆଚ୍ଛା, ସିଏ କଣ ଘରକୁ ଆସିଲାଣି?
ଆରେ ସିଏ ତ କେତେବେଳୁ ଆସିଲାଣି। ମୁଁ ତ ତାକୁ ଆଗ କହିଲି ତମକୁ ଯାଇକି ଆଗ ଦେଖା କରିବ, ତାପରେ ଯୋଉ କଥା।
ତାହେଲେ ସିଏ
ନୂଆ ଅଧ୍ୟାୟ ଆରମ୍ଭ ହେଇଗଲା।
ମାନେ?
ଏତିକି ବୁଝିପାରୁନା ଶାରଦା? ଆଗ ସେ ଘରକୁ ଆସିଲା ମାନେ ସେ ତା ମା ପାଖକୁ ଯାଉଥିଲା, ତା ମାର ଭଲ ମନ୍ଦ ସବୁ ବୁଝୁଥିଲା। ହେଲେ ଆଜିଠୁ ନୂଆ ଅଧ୍ୟାୟ ଆରମ୍ଭ ହେଇଗଲା। ସେଇଥିପାଇଁ ସେ ଆଜି ତମ ପାଖକୁ ନ ଯାଇ ସେ ତା ସ୍ତ୍ରୀ ପାଖକୁ ଯାଇଥିବ।
କିନ୍ତୁ
ଆରେ ଆରେ, ଏଥିରେ ମନ ଦୁଃଖ କରିବାର କଣ ଅଛି? ଏଥିରେ ତ ଆମେ ଦୁହେଁ ଖୁସି ହବା କଥା। ପୁଅ ବୋହୂ ଦି ଜଣ ଯେତେ ସମୟ ଏକାଠି ରହିବେ ତାଙ୍କର ମନ ସେତେ ମିଶିବ। ଆରେ ସେମାନେ ମିଳିମିଶି ଖୁସିରେ ରହିଲେ ତାଙ୍କ ସଂସାର ହସିବ, ଆଉ ତାଙ୍କ ସଂସାର ହସିଲେ ଏ ଘରେ କୁଆଁ କୁଆଁ ରଡି ଶୁଭିବ ଶାରଦା। ଆଉ ଯୋଉଦିନ ସେ ରଡି ଶୁଭିବ ସେଇଦିନ ମୁଁ ଖୁସିରେ ନାଚିବି ଶାରଦା, ନାଚିବି।
କଣ କହି ୟାଙ୍କୁ ବୁଝେଇବି ମୁଁ କିଛି ବୁଝିପାରୁନି। କେମିତି କହିବି ମୁଁ ତାଙ୍କୁ ସେ ଯୋଉ ସ୍ୱପ୍ନ ଦେଖୁଛନ୍ତି ସେ ସବୁ ମିଛ। ହଉ ଛାଡ଼, ମତେ ବି ଶିବୁକୁ ଯାଇକି ସବୁ କଥା କହିବାକୁ ପଡିବ। ମୁଁ ଯାଉଛି। ହଁ। ଇଏ କଣ, ଭିତରୁ କବାଟ କାହିଁ ବନ୍ଦ ହେଇଛି? ଦୁର୍ଗା ତ ଶୋଇବା ଘରେ ଥିଲା। ଶିବୁ ଆସିଲାଣି ଯେତେବେଳେ ସେ ବି ଘର ଭିତରେ ଥିବ। ହେଲେ ଭିତରୁ କବାଟ ବନ୍ଦ ଅଛି କାହିଁକି? ଏତେ ଜୋରରେ ଗୀତ ବାଜୁଛି। ଶିବୁ, ଦୁର୍ଗା, ଆଲୋ ମା, କବାଟ ଖୋଲ। ଶିବୁ, ଆରେ କବାଟ ଖୋଲ।
ଏ ତ ସିଏମଙ୍କ ମାଙ୍କ ପାଟି ଶୁଭୁଛି। ହେଲେ ଦୁର୍ଗା ଡୋର କଣ ପାଇଁ ଖୋଲୁନି?
ଆଲୋ କବାଟ ଖୋଲ।
ଶାରଦା, ଶାରଦା, ଇଏ କଣ କରୁଛ?
କବାଟଟା ଭିତରୁ ବନ୍ଦ ଅଛି ତ।
ଆରେ ବାବା, ଏଥିରେ ତମର ଅସୁବିଧା କଣ ଅଛି? ମୁନା ଅଫିସରୁ ଫେରି ତା ସ୍ତ୍ରୀ ସହିତ ରୁମରେ ଅଛି। ଆରେ ଭିତରୁ ଯଦି କବାଟ ବନ୍ଦ ଅଛି, ତମେ ଏମିତି କବାଟ ବାଡ଼େଇବାଟା କଣ ଠିକ?
ନାଇଁ ଯେ ଶିବୁ।
ଶାରଦା, ତମେ ଭୁଲି ଯାଉଛ ଯେ ମୁନା ଆମର ବାହା ହେଇ ସାରିଛି। ଆରେ ସିଏ ତା ସ୍ତ୍ରୀ ସହିତ ଘର ଭିତରେ ଅଛି, କୋଉ ପର ଝିଅ ସହିତ ନାହିଁ ନା। ଶାରଦା, ମୁଁ କଣ କହୁଛି ତମେ ଠିକ ଭାବରେ ବୁଝିପାରୁଛ ତ?
ହଁ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମତେ ବହୁତ ଜୋରରେ ଭୋକ ହଉଛି, ଖାଇବାକୁ ଦବ। ଚାଲ ଚାଲ। ଆରେ ଠିଆ ହେଲ କାହିଁକି? ଆସ।
ହଁ ଚାଲ।
ମତେ ତ କିଛି ବି ଦେଖାଯାଉନି, ଚାରିଆଡ଼େ ଅନ୍ଧାର। ଲାଗୁଛି ମୁଁ ଯେମିତି କୋଉ ଜଙ୍ଗଲ ଭିତରକୁ ପଶି ଆସିଛି। ଏଠୁ କିନ୍ତୁ ବାହାରକୁ ଯିବି କେମିତି? ସେ ଗୁଣ୍ଡାମାନେ ତ ଖୋଜି ଖୋଜି ଏଠିକି ବି ଆସିଯାଇପାରନ୍ତି। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। କଣ କରିବି? କିଏ ମତେ ବଞ୍ଚେଇବ? ଆଦିତ୍ୟ, ମୁଁ ଆଦିତ୍ୟଙ୍କୁ ଫୋନ କରିବି। ଆଦିତ୍ୟ ଆସିବେ, ନିଶ୍ଚୟ ଆସିବେ।
ନା, ମୁଁ ଆଉ ଗାୟତ୍ରୀଙ୍କ ବିଷୟରେ ଭାବିବିନି। ସିଏ ମୋ ସ୍ତ୍ରୀ ଦୁର୍ଗା ନୁହନ୍ତି। ମୁଁ ଆଉ ଏଠି ରହିବିନି, ସେ ଘର ଛାଡ଼ି ଚାଲିଯିବି। ଏବେ ଏଇ ରାତିରେ ଘର ଛାଡ଼ି ଚାଲିଯିବି। ହ୍ୟାଲୋ।
ଆଦିତ୍ୟ, ଆଦିତ୍ୟ, ମୁଁ କହୁଛି।
କିଏ କହୁଛନ୍ତି?
ମୁଁ ତମର ଦୁର୍ଗା। ତମେ ମୋ କଥା ଶୁଣିପାରୁଛ ତ ଆଦିତ୍ୟ? ମୁଁ କହୁଛି ତମ ଦୁର୍ଗା। ମୁଁ ବଞ୍ଚିଛି ଆଦିତ୍ୟ, ମୁଁ ମରିନି। ତମ ଦୁର୍ଗା ବଞ୍ଚିଛି। ଜଲ୍ଦି ଜଲ୍ଦି ଏଠିକି ଆସ ଆଦିତ୍ୟ, ମତେ ବଞ୍ଚାଅ, ମତେ ବଞ୍ଚାଅ ଆଦିତ୍ୟ, ମତେ ବଞ୍ଚାଅ। ତମେ ଯଦି ତମ ଦୁର୍ଗାକୁ ଆଜି ନ ବଞ୍ଚେଇ ପାରିବ, ତାହେଲେ ତମ ଦୁର୍ଗାକୁ ତମେ ଆଉ କେବେ ବି ପାଇବନି ଆଦିତ୍ୟ। ପ୍ଲିଜ ଜଲ୍ଦି ଆସ।
ଦୁର୍ଗା, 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 ତମେ କୋଉଠି ଅଛ? କୋଉଠି ଅଛ ତମେ? ଦୁର୍ଗା, ତମେ ଅଛ କୋଉଠି? ତମେ କୋଉଠି ଅଛ କୁହ ମତେ, ତମେ କୋଉଠି ଅଛ ଦୁର୍ଗା?
ମୁଁ ସେ କଥା ଜାଣିନି ଆଦିତ୍ୟ, ଖାଲି ଏତିକି କହିପାରିବି ଏଇଟା ଗୋଟେ ଜଙ୍ଗଲ, ବହୁତ ଅନ୍ଧାର ହେଇଛି, ଏଠି ମତେ କିଛି ଦେଖାଯାଉନି। ତମେ ଶୀଘ୍ର ଏଠିକି ଆସ ଆଦିତ୍ୟ, ଶୀଘ୍ର ଆସ, ମତେ ତମ ସହିତ ନେଇଯାଅ। ଜଲ୍ଦି ଆସ ଆଦିତ୍ୟ, ନହେଲେ ସେମାନେ ମତେ ମାରିଦେବେ, ମାରିଦେବେ ସେମାନେ ମତେ।
କିଏ ତମକୁ ମାରିଦେବ? ତମେ କାହା କଥା କହୁଛ? ହଁ, କିଏ?
ଆଦିତ୍ୟ, ସେ ଏଇ ଦେ ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ।
Hello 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 Durga, hello Durga, ତମେ ଶୁଣିପାରୁଛ? ହ୍ୟାଲୋ। ମୋ ଦୁର୍ଗା ତାହେଲେ ବଞ୍ଚିଛନ୍ତି, ସେ ବିପଦରେ ପଡ଼ିଛନ୍ତି। ଆଜି ସକାଳେ ଷ୍ଟୋର ରୁମ୍ରୁ ଦୁର୍ଗାଙ୍କ ପାଉଁଜିଟି ମିଳିବା ତାହେଲେ କେବଳ ଗୋଟେ ସଂଯୋଗ ନୁହେଁ, ଏଇଟା ସତ। ଦୁର୍ଗା ହିଁ କରିଥିଲେ, ସେଟା ବି ଷ୍ଟୋର ରୁମ୍ରେ। କିନ୍ତୁ ଦୁର୍ଗା ଏଇ ଷ୍ଟୋର ରୁମ୍ରେ। ସେ ଅଖା ଭିତରେ ଦୁର୍ଗା ନଥିଲା ତ? ଯଦି ସେ ଅଖା ଭିତରେ ଦୁର୍ଗା ଥିଲେ, ତାହେଲେ ସେ ଅଖାକୁ ଯିଏ ଟାଣି ଟାଣି ନେଉଥିଲେ ସିଏ କିଏ? ଆଉ ଏବେ ଯିଏ ଶିବଙ୍କ ରୁମରେ ଅଛନ୍ତି ସିଏ କିଏ?
ଆରେ, କ'ଣ ହଉଛି କ'ଣ ଇଏ? ଆରେ ଆରେ ଆରେ, ମତେ ଛାଡ଼, ମତେ।
ଛାଡ଼ିବି କଣ ତମକୁ?
ଶୁଣ, ମତେ ଛାଡ଼ିଦିଅ।
ନାଇଁ ନାଇଁ, ଆଉ ତମକୁ ମୁଁ ଛାଡ଼ିବିନି। ଆଜି ତ ତମକୁ ଦସ୍ତଖତ କରିବାକୁ ପଡିବ, ତାପରେ ଯାଇକି ମୁଁ ଛାଡ଼ିବି, ହେଲା?
ମୁଁ ଦସ୍ତଖତ କରିପାରିବିନି।
କରିବ ନା, ନ କଲେ କେମିତି ହବ? ସବୁ ଦସ୍ତଖତ କରିବାକୁ ପଡିବ। ହଁ, ଦସ୍ତଖତ।
କଣ କରୁଛ ମତେ?
ଆରେ, ଆଉ କେମିତି କଣ କରିବି ମୁଁ?
ଛାଡ଼ିଦିଅ ମତେ।
ହଁ, ରୁହ, ଏଇଠି ରୁହ। ଏଇ ଧର ଧର ଧର, ଫାଇଲି ଧର। ଫାଇଲି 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 ଧରିବ, ଫାଇଲି। ଏଇଟା କଲମ। ହଁ, ଏଇଠି ଦସ୍ତଖତ ହବ। ନାଇଁ ନାଇଁ ନାଇଁ, ଏଇଠି କର, ଏଇଠି ଏଇଠି। ଦସ୍ତଖତ ଦସ୍ତଖତ ଏଇଠି।
ଦେଖାଯାଉନି।
ଦେଖା ତ ଯାଉନି, ମୁଁ ଜାଗା ଦେଖେଇ ଦଉଛି ଭାଇ। ଏଇଠି ଦସ୍ତଖତ କରିବ।
ଶିବ ତ ଏବେ ନିଶାରେ ଅଛନ୍ତି, ଆଉ ଏ ଅବସ୍ଥାରେ ଦୁର୍ଗା ତାଙ୍କଠାରୁ କୋଉ ପେପର ସାଇନ୍ କରିବା ପାଇଁ ଚାହୁଁଛି? ଏବେ ମୁଁ ବୁଝିଲି, ଦୁର୍ଗା ନିଶ୍ଚୟ ଶିବଙ୍କ ପ୍ରପର୍ଟିକୁ ନିଜ ହାତ ମୁଠାକୁ ନେବା ପାଇଁ ଚାହୁଁଛି, ନୁହଁ? କିନ୍ତୁ ମୁଁ ସେମିତି କିଛି ବି ହେବା ପାଇଁ ଦେବିନି, କାହିଁକି ନା ଶିବ ତ ମ୍ୟାରେଜ କରିନାହାନ୍ତି। ତା ଛଡ଼ା ଶିବକୁ ନେଇ ମୁଁ ତ କେତେ ସ୍ୱପ୍ନ ଦେଖିଛି। ଦୁର୍ଗା ମୋ ସ୍ୱପ୍ନ ଭାଙ୍ଗିଦେବ ନା, ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି, କେବେ ବି ନୁହେଁ।
ଅଲକ୍ଷଣୀ, ତୁ ବଞ୍ଚିଛୁ ତୋରି ପାଇଁ, ତୋରି ପାଇଁ ମୋର ସବୁ ସୁଖ ଶାନ୍ତି ଆଜି ନଷ୍ଟ ହେଇଯାଇଛି। ରାଜରାଣୀରୁ ମୁଁ ଆଜି ଭିକାରୁଣୀ ହେଇଯାଇଛି। ମୋ ଜୀବନକୁ ତ ତୁ ବର୍ବାଦ କରିଦେଲୁ, ଆଉ ମୋ ଆଖି ସାମ୍ନାରେ ତୁ ଶିବଙ୍କ ଜୀବନକୁ ବର୍ବାଦ କରିବୁ, ସେଇଟା କିନ୍ତୁ ମୁଁ ତତେ କେବେ ବି ହବା ପାଇଁ ଦେବିନି, କେବେ ବି ନୁହଁ। ଛାଡ଼ିବିନି ମୁଁ ତତେ। ଛାଡ଼ କହୁଛି ମତେ। ସତ୍ୟାନାଶୀ, ମୁଁ ତ ଭାବିଥିଲି ତୁ ମରିଯାଇଛୁ ବୋଲି, ହେଲେ ଗାୟତ୍ରୀ ରୂପ ନେଇ ତୁ ଲୋକଙ୍କୁ ଭଣ୍ଡଉଛୁ ନୁହଁ? ଏଠି ଡ୍ରାମା କରୁଛୁ। ପ୍ରଥମେ ତ ଆଦିତ୍ୟଙ୍କୁ ଫସେଇଲୁ, ସେତିକି ତ ମନ ଶାନ୍ତି ହେଲାନି, ଏବେ ଶିବଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛୁ ନୁହଁ? ତତେ ମୁଁ ଜମାରୁ ବି ଛାଡ଼ିବିନି, ଜମାରୁ ବି ନୁହଁ।
ଛାଡ଼ ମତେ। ତୁ ପାଗଳି ଯାଇଛୁ ନା କଣ? ଜାଣିପାରୁନୁ ମୁଁ କିଏ? ଦେଖ ମତେ ଭଲ ସେ ଚିହ୍ନ, ଦେଖ।
ଜମା ବି ଛାଡ଼ିବିନି। ଆଦିତ୍ୟଙ୍କୁ ତ ମୋ ପାଖରୁ ଛଡ଼େଇ ନେଲୁ, ଆଉ ଏବେ ଶିବକୁ ମୋ ପାଖରୁ ଛଡ଼େଇ ନେବୁ ନା? ଦେଖ ଗାୟତ୍ରୀ, ତୁ ଯୋଉ ନାଟକ କରୁଛୁ, ମୁଁ ଆଜି ତୋ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ରହ ରହ, ତତେ ମୁଁ ଛାଡ଼ିବିନି। ମମି, ଆପଣ?
ହଁ, ମୁଁ। ଇଡିୟଟ କୋଉଠିକାର। ତୁ ଜାଣିଛୁ କଣ କଲୁ? ଜାଣିଛୁ ତୁ? ମୁଁ କେତେ କଷ୍ଟରେ ଏ ପ୍ରପର୍ଟି ଆଜି ଶିବଠୁ ନିଜ ନାଁକୁ କରେଇଥାନ୍ତେ, କିନ୍ତୁ ତୁ ଆସିକି ଏଠି ମୋର ସବୁ ପ୍ଲାନକୁ ଭଣ୍ଡୁର କରି ପକେଇଲୁ। କଣ ପାଇଁ ଏଠିକି ଆସିଲୁ? କି କାମ ତୋର ଏଇଠି ଥିଲା? କହ ଜଲ୍ଦି ମତେ କହ।
ମମି, ମୁଁ ସତ କଥା କହିବି, ଆପଣ ରାଗିବେନି ତ?
ଚୁପ୍ ଚୁପ୍ ଚୁପ୍, ମୋ କଥାର ଉତ୍ତର ଦେ। କଣ ପାଇଁ କି ଏଠିକି ଆସିଲୁ କହ।
ଆକ୍ଚୁଆଲି ମମି, ମୁଁ ଶିବକୁ ଲଭ୍ ଲେଟର ଦେବା ପାଇଁ ଆସିଥିଲି।
ସେଇ ଟାଇମରେ ଡୋର ଖୋଲି ପଶିଗଲେ ଆଉ ଡୋରଟା ଲକ୍ କରିଦେଲେ। ତାପରେ ଆପଣ ତ ଶିବ ସହିତ କେତେ ଗୀତ ଗାଇଲେ, ନାଚିଲେ ବି। ମୁଁ କଣ ଜାଣିଥିଲି ଆପଣ ଗାୟତ୍ରୀ ରୂପ ନେଇ ଏ ଘର ସାରା ସବୁ ଲୋକଙ୍କୁ ବୋକା ବନଉଛନ୍ତି ବୋଲି?
କିନ୍ତୁ ଲାଭ କଣଟା? ଅସଲ ବେଳେ ତୁ ଏଠିକି ଆସିକି ମୋ ପ୍ଲାନ୍ଟାକୁ ଭଣ୍ଡରୁ କରିଦେଲୁ।
ଦୋଷ ତ ଆପଣଙ୍କର। ଆପଣ ଯଦି ଏମିତି ପ୍ଲାନ୍ କରିଥିଲେ, ତାହେଲେ ମତେ କଣ ପାଇଁ କହିଲେନି ଯେ? ମମି, ମତେ ଗୋଟେ କଥା କହିଲେ, ସିଏ ଆପଣଙ୍କୁ ଦୁର୍ଗା ବୋଲି କାହିଁକି ଡାକୁଥିଲା? ଦୁର୍ଗା ତ ମରିସାରିଛି।
ନାହିଁ, ଦୁର୍ଗା ମରିନି, ଦୁର୍ଗା ବଞ୍ଚିଛି। ଏ ଘରେ ସମସ୍ତେ ଯାହାକୁ ଗାୟତ୍ରୀ ବୋଲି ଭାବୁଛନ୍ତି, ସିଏ ହିଁ ପ୍ରକୃତରେ ଦୁର୍ଗା।
କିନ୍ତୁ ମମି, ସିଏ କାହିଁ? ଗାୟତ୍ରୀ ରୂପ ନେଇ ଆପଣ ତ ଏ ଘର ସାରା ବୁଲୁଛନ୍ତି, ସିଏ କୁଆଡ଼େ ଗଲା?
ମୁଁ ତାକୁ କିଡନାପ କରିକି ଷ୍ଟୋର ରୁମରେ ରଖିଥିଲି। ଆଜି ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଇଛି। ସେ ଆଦିତ୍ୟକୁ ସବୁ ସତ କହିବାକୁ ଚାହୁଁଥିଲା, କିନ୍ତୁ ମୁଁ ଚାହୁଁଥିଲି ଆଦିତ୍ୟ ସତ ନ ଜାଣୁ, ସେଇଥିପାଇଁ କି ତାକୁ ଏଠୁ ସିଫ୍ଟ କରିଦେଲି। ହଉ, ଏବେ ମୋର ଅଧା କାମଟା ପୁରା କରିବାକୁ ଦେ। ମୁଁ ଖାଲି ପ୍ରପର୍ଟି ପେପରରେ ସିଗ୍ନେଚର କରିସାରେ, ତାପରେ ଦେଖିବୁ ମୁଁ କଣ କରୁଛି। କଲମ ଧର, ଦସ୍ତଖତ କର। ଏଇଠି ଦସ୍ତଖତ କର, କର ଦସ୍ତଖତ। ବେଟା।
ବାସ୍, ଆଜିଠୁ ଭୁଲରେ ମତେ ବେଟା ବୋଲି ଡାକିବନି। ତମ ଭଳିଆ କୁତ୍ସିତ ସ୍ୱଭାବର ସ୍ତ୍ରୀ ଲୋକ ମୁହଁରୁ ମୁଁ ବେଟା ଡାକ ଶୁଣିବାକୁ ଚାହେଁନି। ଏବେ ତ ତମେ ମୋ ଆଖିରେ ଆହୁରି ତଳକୁ ପଡ଼ିଗଲ। ତମକୁ ମୁଁ କେବେ ମା ବୋଲି ଡାକିଥିଲି, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଆଦିତ୍ୟ!
ମୁଁ ତମ ମୁହଁରୁ କିଛି ବି ଶୁଣିବାକୁ ଚାହେଁନି। ତମେ ବି ଠକ ଦୁର୍ଗା ଦେବୀ। ତମେ ହଉଛ ନୀଚ ଆଉ ସ୍ୱାର୍ଥପର। ତମ ଭଳି ଲୋକର ମୋ ନାଁ ଧରି ଡାକିବାର ଅଧିକାର ନାହିଁ।
ଶିବୁ, ଏ ଶିବୁ, ଶିବୁ, ମୋ ପୁଅର କଣ ହେଇଛି? ଶିବୁ, ଏ ଶିବୁ, ଶିବୁ ଉଠୁ। ଶିବୁ, ତୋର କଣ ହେଲା? ମୋ ପୁଅର କଣ ହେଲା? ଶିବୁ, ଉଠ ବାବା। ଆଦିତ୍ୟ, ମୋ ପୁଅର କଣ ହେଇଛି? ମୋ ଶିବୁ କାହିଁକି ଉଠୁନି? କାହିଁକି ଉଠୁନି ମୋ ପୁଅ?
ଯାହା ସବୁ ହେଇଛି ଆଙ୍କରି ପାଇଁ ହେଇଛି। କୁହ, ଦୁର୍ଗାକୁ କୋଉଠି ଲୁଚେଇ ରଖିଛ? କୁହ।
ଶିବୁ ଉଠୁ। ଆଦିତ୍ୟ, ମୋ ପୁଅକୁ ବଞ୍ଚା। ଏ ବାବା, ଉଠୁ, ଉଠୁ ଶିବୁ। ଏ ଶିବୁ, ତୋର କଣ ହେଇଥିଲା? ତୁ ତ ଏଠି ଦୁର୍ଗା ସାଙ୍ଗରେ କଥା ହଉଥିଲୁ, ହେଲେ ଏଠି ଦୁର୍ଗା ଦେବୀ ଆଉ ସେ କଣ କରୁଛନ୍ତି?
ଦୁର୍ଗା ଦେବୀ।
ଶିବ, ତମକୁ ଠିକ ଲାଗୁଛି ତ?
ହଁ Aditya, now I am fine.
Shiv.
ଭଗବାନ, ଇଏ